ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 42 ମୌଜା ସାମ୍ବାଦିକ ସଂଘ ପକ୍ଷରୁ ଗୋଟିଏ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ 42 ମୌଜା ଗୋବିନ୍ଦପୁରଠାରେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଆୟୋଜନ କରାଯାଇଥିଲା ନୃତ୍ୟ, ଗୀତ ଓ ମୁରୁଜ ପ୍ରତିଯୋଗିତା ମାଧ୍ୟମରେ। ଓଡ଼ିଶାର ଐତିହାସିକ ସାଂସ୍କୃତିକ ପରମ୍ପରାକୁ ସ୍ମରଣାର୍ଥେ ସାଧବ ପୁଅମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମରେ ଭଜନ କୀର୍ତ୍ତନ ସହ ବୋଇତ ବନ୍ଦାଣ କରାଯାଇ ଯଥା ବିଧିପୂର୍ବକ ପାରମ୍ପରିକ ଉତ୍ସବ ପାଳନ କରାଯାଇଥିଲା।
ମାନବୀୟ ଜୀବନର 3/4 ଭାବ ଏବଂ 1/4 ଭୋଗ ଦ୍ୱାରା ପର୍ଯ୍ୟବେସିତ। ତେଣୁ ସେଇଥିପାଇଁକା ଶାସ୍ତ୍ରରେ କୁହାଯାଇଛି, ନ ଦେବ ବିଦ୍ୟତେ କାଷ୍ଠେନ ପାଷାଣେ ଚ ମୃଣ୍ମୟେ ଭାବେ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କାରଣମ୍। ଅର୍ଥାତ୍ ଆମ ଭିତରେ ଥିବା ଭାବନା ପରିସ୍ଫୁଟ ହେବା ପାଇଁ, ଉତ୍କଳର ସ୍ମୃତି ବଖାଣିବା ପାଇଁ, ପରମ୍ପରାକୁ ଆଗକୁ ନେବା ପାଇଁ, ଆଗ ପିଢ଼ିକି ନେବା ପାଇଁ ଇଏ ଆମର ଏକ ଛୋଟିଆ ପ୍ରୟାସ ମାତ୍ର।
कृष्ण दामोदरम् अच्युतं केशवं कृष्ण दामोदरं रामनारायणं जानकीवल्लभम्।
ମୋ ନାଁ ଗଣେଶ ସ୍ୱାଇଁ, ଘର ଦଧିବାମନ ଗ୍ରାମ ପଞ୍ଚାୟତ ଝିକିରିଆ। ଆଜ୍ଞା, ଆଗରୁ କେତେ କଣ ଏଇଟା ପ୍ରଥମ ଇଏ ବର୍ଷ ପ୍ରଥମ ହେଇଛି, ପ୍ରଥମ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସାମ୍ବାଦିକ ସଂଘ ଆଗକୁ
ସାମ୍ବାଦିକ ସଂଘରେ ବହୁତ ବି ଭଲ ଲାଗିଲା, ଖୁସି ବି ଲାଗିଲା ବହୁତ ଆଜି।
ବହୁତରୁ ବହୁତ ଖୁସି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜିନିଷଟା ଆମେ ଦେଖିଲୁ, କେବେ ବି ଦେଖିନଥିଲୁ। ଆଗରୁ ଏଗୁଡ଼ା ହେଇଥିଲା ବୋଲି ଶୁଣିଥିଲୁ, କିନ୍ତୁ ଏବେ ଆଖିରେ ଦେଖିଲୁ।
ଆମର କଟକରେ ଐତିହାସିକ ବାଲିଯାତ୍ରା, ଯେଉଁଟାରେ କି ପ୍ରକୃତ ରୂପେ ଆମର ଓଡ଼ିଶାର ପ୍ରଥମ କରି ସେଠାରେ ବୋଇତ ବନ୍ଦାଣ କରାଯାଏ, ସେଇ କାର୍ଯ୍ୟକ୍ରମକୁ ଆମେ ନୂଆ କରି ଷ୍ଟାର୍ଟ କଲୁ 42 ମୌଜାରେ।
ଭଲ ଲାଗିଲା। ଆଜ୍ଞା, ଭଲ ଲାଗିଲା।
କ'ଣ କହିବେ ଆଗକୁ ଏଇ?
ବହୁତ ଖୁସି ଲାଗିଲା।
ଏମିତି ଚାଲୁ ଆଗକୁ, ଏମିତି ଭବିଷ୍ୟତରେ ଆହୁରି ଉନ୍ନତି ହେଇକି ଏମିତି ଚାଲୁ ପ୍ରତିବର୍ଷ ପାଇଁ।
ଆଗକୁ ଏମିତି ଚାଲୁ, ଆମେ ବି ଏମିତି ସବୁ ବର୍ଷ ଏମିତି ଆସିକିନି ଯୋଗ ଦେଇଥାଉ। ବହୁତରୁ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ।
प्रलयपयोधिजले धृतवानसि वेदम् विहितबहित्रचरित्रमखेदं केशव धृतमीनशरीर जय जगदीश हरे।
ନମସ୍କାର, ମୁଁ ପ୍ରତିଭା ଦାସ। ମୁଁ ଗ୍ଲାମର ଡ୍ୟାନ୍ସ ଏକାଡେମୀର ନିଜେ ହିଁ ମୁଁ ଫାଉଣ୍ଡର ନିଜେ ଆଉ ମୁଁ କୋରିଓଗ୍ରାଫର। ତ ମୁଁ ପିଲାମାନଙ୍କୁ ଚେଷ୍ଟା କରିଛି ବହୁତ, ମାନେ ଗୋଟେ ଦିନରେ ପିଲା ପ୍ରିପେୟାର ହେଇକି କରୁଛନ୍ତି। ଆଉ ଯେଉଁମାନେ ନନ୍ ଡ୍ୟାନ୍ସର, ଯେଉଁମାନେ ଡ୍ୟାନ୍ସ କେହି ଶିଖୁନାହାନ୍ତି, ଫିର୍ ବି ତାଙ୍କୁ ସେତିକି ଶିଖେଇକିନା ଆଣିକି ଷ୍ଟେଜ୍ରେ ମୁଁ ଠିଆ କରେଇ ପାରିଛି। ବାକି ପବ୍ଲିକ୍ କହିପାରିବେ ଯେ ଭଲ ହେଇଛି କି କେମିତି ହେଇଛି। ମୁଁ ଭାବୁଛି ମୋ ଚେଷ୍ଟା ମୁଁ ଯେତିକି କରିଛି, ମୋତେ ତ ବେଟର୍ ଲାଗିଲା କି ଆଜି ଗୋଟେ ଦିନରେ ପିଲା ଯେତିକି ପରଫର୍ମାନ୍ସ କରିଛନ୍ତି। ବାକି ବହୁତ ପିଲା ପାର୍ଟିସିପେଟ୍ କରିପାରିଥାନ୍ତେ। ଏ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଯେହେତୁ ବହୁତ ପିଲା ଆବସେଣ୍ଟ ରହିଯାଇଛନ୍ତି, ନାଇଁ ତ ସମସ୍ତେ ବହୁତ ପିଲା ପାର୍ଟିସିପେଟ୍ କରିଥାନ୍ତେ।
ସ୍ନେହ ଶ୍ରଦ୍ଧା ଏବଂ
ଆଜ୍ଞା, ମାନେ ମୁଁ ଦଶହରା ଟାଇମ୍ରେ ବି ପିଲାଙ୍କୁ ପରଫର୍ମାନ୍ସ ପାଇଁ ଦାଣ୍ଡିଆ ପାଇଁ ପ୍ରିପାରେସନ୍ କରିଥିଲି। ଏବେ 42 ମୌଜାରେ ମୁଁ ଚେଷ୍ଟା କରୁଛି, ଯେଉଁ ପିଲାମାନେ ଡ୍ୟାନ୍ସ ଶିଖିପାରୁନାହାନ୍ତି, ଶିଖିବା ପାଇଁ ତାଙ୍କୁ ଇଣ୍ଟରେଷ୍ଟ ଅଛି କିନ୍ତୁ କୌଣସି ଆର୍ଥିକ ସହାୟତା ନାହିଁ, ତ ସେମାନଙ୍କୁ ଡାକି ସେମାନଙ୍କୁ ଫ୍ରିରେ ମୁଁ ଶିଖେଇ ପାରିବି।
ମୁଁ ପୃଥ୍ୱୀରାଜ ପଣ୍ଡା, ମୁଁ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ପୃଥ୍ୱୀରାଜ ପଣ୍ଡା। ଏ ଯେଉଁ ଅର୍ଗାନାଇଜେସନଟା ହେଇଛି, ବହୁତ ଭଲ ଲାଗିଲା। ଆମେ ସେଥିରେ ପାର୍ଟିସିପେଟ୍ କରିଥିଲୁ। ଯାଉ ବହୁତ ଦିନ ପରେ 42 ମୌଜାରେ ଏଟା ନୂଆ ସଂସ୍ଥା ହେଲା। ଆମେ ଭଗବାନ ଆମ ପରମହଂସଙ୍କୁ ଇଚ୍ଛା ମାନେ ଡାକୁଛୁ ଯେ ଏଇ ସଂସ୍ଥା ଆଗକୁ ଆଗକୁ ଚାଲୁ। ଆଉ ଏଥିରେ ଭଲ ଲାଗିଲା ଆମେ ପାର୍ଟିସିପେଟ୍ କରିକିରି। ଆଉ
ପ୍ରଥମେ ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ପ୍ରଥମ କରି ଆମ 42 ମୌଜାରେ, ଆମର 42 ମୌଜାର ସମସ୍ତ ସାମ୍ବାଦିକ ଭାଇମାନଙ୍କର ଉଦ୍ୟମ କ୍ରମେ ଆଜି ଆମର 42 ମୌଜାର ପ୍ରଥମ କରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିରେ ଆମର ଗୋବିନ୍ଦପୁର ଗ୍ରାମ୍ୟ କମିଟି ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଉ ବହୁତ ଲୋକ ଏଇଠି ଉତ୍ସାହର ସହିତ ଆସି ଏଇଠି ସହଯୋଗ କରିକିରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉଦ୍ୟମ ମଧ୍ୟ କରିଛନ୍ତି। ଆମର ପ୍ରାୟ 20ରୁ ଉର୍ଦ୍ଧ୍ୱ ମହିଳା ମୁରୁଜ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆହୁରି ବି କରିଥାନ୍ତେ, ଯେହେତୁ ଆଜି ପୂର୍ଣ୍ଣମୀ, ସମସ୍ତେ ସବୁଆଡ଼େ ଚାଲି ଯାଇଛନ୍ତି। କିନ୍ତୁ ଆମ ଗାଁରେ ବି ବହୁତ ଏଇ 42 ମୌଜାରେ ବହୁତ ଏମିତି ପ୍ରତିଭା ଅଛନ୍ତି, ଯେଉଁମାନେ କି ବାହାରକୁ ଏ ସୁଯୋଗ ଅପେକ୍ଷାରେ ଅଛନ୍ତି, କିନ୍ତୁ ସୁଯୋଗ ପାଉନାହାନ୍ତି। ତେଣୁ ଆଜି ବି ଆମର ଯେଉଁ ସାମ୍ବାଦିକ ଭାଇମାନେ ଆଜି ସେମାନଙ୍କୁ ସୁଯୋଗ ଦେଇଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆମ ଅଞ୍ଚଳରେ ବି ବହୁତ କୁନି କୁନି ପ୍ରତିଭା ଅଛନ୍ତି, ସେମାନଙ୍କୁ ବି ଆଣିକିରି ଏଠି ଯେଉଁ ପ୍ରତିଭାର ପ୍ରଦର୍ଶନ କରିବା ପାଇଁ, ଖାଲି ନୃତ୍ୟ ନୁହଁ, ଆମର ସଙ୍ଗୀତ କ୍ଷେତ୍ରରେ, କବିତା, ଏମିତି ବି ମହିଳା ଅଛନ୍ତି ଜଣେ ଯିଏକି ବହୁତ ମାନେ କବିତା ବହୁତ ଭଲ ବୋଲନ୍ତି, ତାଙ୍କୁ ବି ସୁଯୋଗ ଦେଇଥିବାରୁ ମୁଁ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
42 ମୌଜା ସାମ୍ବାଦିକ ସଂଘର ସଭାପତି ଅନିଲ ଦାସଙ୍କ ସଭାପତିତ୍ୱରେ ସମ୍ପାଦକ ଦୀପକ ଆଚାର୍ଯ୍ୟ, ଦୀପ୍ତିରଞ୍ଜନ ଶତପଥୀଙ୍କ ପରିଚାଳନା ଏବଂ କୋଷାଧ୍ୟକ୍ଷ ଅଶୋକ ପତି ସୁଧୀର ଶତପଥୀଙ୍କ ବ୍ୟବସ୍ଥାପନା କ୍ରମେ ଏହି ପର୍ବକୁ ବୁଦ୍ଧିଜୀବୀ ମହଲରୁ ବହୁ ପ୍ରଶଂସା ମିଳିଛି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 42 ମୌଜାର ଆଜିର ଏଇ ଗୋବିନ୍ଦପୁରଠାରେ କାଠଯୋଡ଼ି ନଦୀ ପଠାରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି, 42 ମୌଜା ସାମ୍ବାଦିକମାନଙ୍କ ସାମ୍ବାଦିକ ସଂଘ ତରଫରୁ ଇଏ ଏକ ଇତିହାସ ସୃଷ୍ଟି କରିଛି। 42 ମୌଜାର ଇତିହାସରେ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ହେଇ ଯୋଡ଼ି ହେଇକି ରହିବ। ଆଜି 42 ମୌଜା ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଯେଉଁ ଆୟୋଜନ କରିଛନ୍ତି ବୋଇତ ବନ୍ଦାଣ ଉତ୍ସବ, ଆଜି 42 ମୌଜାର ଗୌରବ, ଆଜି ଓଡ଼ିଶା ପ୍ରାଚୀନ ଉତ୍କଳ କଳିଙ୍ଗର ଗୌରବକୁ ପୁଣି ଆଉ ଥରେ ମନେ ପକାଇ ଦେବା ପାଇଁ ଆଜିର ଏ ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ଆମର ପୂର୍ବସୂରୀମାନଙ୍କୁ ଆମେ ମନେ ପକାଇଛେ, ତାଙ୍କୁ ଆମେ ସମ୍ମାନ ଜଣାଇଛେ, ତାଙ୍କୁ ପ୍ରଣାମ କରୁଛେ ଏବଂ ଆମ ଭିତରେ ଯେଉଁ ପ୍ରାଚୀନ ଉତ୍କଳର ଯେଉଁ ଗୌରବମୟ ଇତିହାସ ଅଛି, ତାକୁ ଆଉ ଥରେ ଆମେ ସମସ୍ତେ ମନେ ପକାଇଛେ ଏବଂ ନିଜକୁ ସେଇଭଳି ଗଢ଼ି ତୋଳିବା, ଯେଉଁଭଳି ଭାବରେ ସମୃଦ୍ଧ ଥିଲା ଉତ୍କଳ, ଯେଉଁଭଳି ଭାବରେ ସମୃଦ୍ଧ ଥିଲା ଆମର ଏଇ ଓଡ଼ିଶା ମାଟି। ଆଜି 42 ମୌଜାବାସୀଙ୍କ ତରଫରୁ, 42 ମୌଜାର ସାମ୍ବାଦିକ ସଂଘ ତରଫରୁ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଉତ୍ତର ପିଢ଼ିମାନଙ୍କୁ ଏହା ଅନୁପ୍ରାଣିତ କରିବ ଯେ କିଭଳି ଆମର ପୂର୍ବପୁରୁଷ ଥିଲେ, କିଭଳି ଜାଭା, ବୋର୍ନିଓ, ସୁମାତ୍ରା, ଇଣ୍ଡୋନେସିଆ ପ୍ରଭୃତି ଦେଶକୁ ଜଳଯାତ୍ରା କରି ଧନରତ୍ନ ବୋହି ଆଣୁଥିଲେ, ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ଓଡ଼ିଶା ମାଟିକୁ ସମୃଦ୍ଧ କରୁଥିଲେ। ଆଜି ଏହି ପର୍ବ ଆରମ୍ଭ ହୋଇଛି 42 ମୌଜାରୁ। ଏହା 42 ମୌଜାର ଉତ୍ତର ପିଢ଼ିକୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ। ଏଥିପାଇଁ 42 ମୌଜା ସାମ୍ବାଦିକ ସଂଘ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର। ଜୟ ଜଗନ୍ନାଥ।
42 ମୌଜାର 6 ଗୋଟି ପଞ୍ଚାୟତର ବୁଦ୍ଧିଜୀବୀ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।